ତମେ ନହେଲେ କଣ, ଆମେ ହସୁଛୁ।
କହି ତମେ ହସୁଛ, ଆମର ଡିଷ୍ଟର୍ବ ହଉଛି। ତମର କାହିଁ ଡିଷ୍ଟର୍ବ ହଉଛି?
ହାଏ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ମୁଁ ଆରମ୍ଭରୁ କି ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦେବେ, ତାକି ମୋତେ ଭଲ ଭଲ ଭିଡ଼ିଓ କରିବା ପାଇଁ ମୁଁ ଇଚ୍ଛା ହେବ।
ଟାଟା।
ତ ଏଇଠି ଦେଖିପାରୁଥିବେ, ଏଇଠି ଯେଉଁ ଫରେଷ୍ଟ ଏରିଆ ଅଛି, ଏଇଠି ହିଁ ଫଟୋସୁଟ୍ ହେବ। ୟାଠୁ ନହେଲେ ଭଲ ପ୍ଲେସ୍ ଆଉ କେଉଁଠି ଅଛି? ବହୁତ ସୁନ୍ଦର ଫଟୋ ଆସିବ। ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚୟ ଦେଖିବେ ଯେ କେତେ ସୁନ୍ଦର ସୁନ୍ଦର ଫଟୋ ସବୁ ଆସିଛି।
କାଜଲ ବୋହିଗଲା, କାଜଲ ବୋହିଗଲା।
ମୋ ପାଖରେ ଅଛି। କଣ କରିବୁ କୁଆଡ଼େ ଚଲ ଭଗବାନ।
ଆଉ ଗୋଟେ ପୋଷ୍ଟ କୁଆଡ଼େ ଗଲେ? ଆଉ ଗୋଟେ ପୋଷ୍ଟ
ଆଖି ବୁଝାଇଛି କି?
ତମେ ଟିକେ ଖୁସି ଖୁସି ହେଇକି ତ ପିନ୍ଧଉନ। ସେ ଜବରଦସ୍ତିଆ ପିନ୍ଧେଇଲା ଭଳିଆ ଉଠଉଛନ୍ତି। କଣ ଶିଖୁଛୁ ନା?
ହଁ, ବାସ୍, ହଁ, ସେଇଭଳିଆ, ହଁ, ସେଇଭଳିଆ, ସେଇଭଳିଆ।
ହଁ।
ଆରେ, ସେ ଯୋଉ ଅନଉଥିଲା।
ମୁଁ କହିଲି ଶିଖୁଛୁ ନା, କହୁଛି ମୁଁ ଏଠୁ ଭଲସେ କରିମି।
ଭିଡ଼ିଓଟା ନା, ମୁଁ ଲଗାଉଛି, ତୁ ଭିଡ଼ିଓଟା କର, ମୋର ସ୍ପେସ୍ ନାହିଁ, ରହ।
ଏଠୁ।
ତମେ ନହେଲେ କଣ, ଆମେ ହସୁଛୁ।
କହି ତମେ ହସୁଛ, ଆମର ଡିଷ୍ଟର୍ବ ହଉଛି। ତମର କାହିଁ ଡିଷ୍ଟର୍ବ ହଉଛି?
ଆମମାନଙ୍କ ଦ୍ୱାରା ପୋଜ୍ କୁହାହେଉଛି। କ୍ୟାମେରାମ୍ୟାନ୍ ବହୁତ ଦୂରରେ ରହିକି ଫଟୋ ନେଉଛନ୍ତି ଆଉ ଏମାନେ ପୁରା ଟେନସନ୍ ହେଇକି ପୋଜ୍ ଦେଉଛନ୍ତି।
ସେ ବା ନିଜେ ଟେନସନ୍ ଥିଲା ଏଇ ପରୀକ୍ଷାଟା କେମିତି ଦବ ବୋଲି। ପ୍ରାଚୀ ବିନା ନାଚରେ ତୋର ଆସିବନି ନା, କିନ୍ତୁ ମାମା ଅନା।
ସେମାନେ ଫ୍ରିଲି ଫଟୋ ଉଠାନ୍ତୁ ଭାବିକି ମୁଁ ଆଉ ଭିଡ଼ିଓ କଲିନି, ପଳେଇ ଆସିଲି। ଏବେ ଦେଖିବା ଫଟୋ କେମିତି ଆସିଛି ସବୁ।
ଏଇ, ତୁ ମାମୁଁ ମାଗିଲ ନେଇକି?
ଫାଇନାଲି ଆମେ ଏଣ୍ଟ୍ରି କଲେ ଫଟୋ ସେସନ୍କୁ। ଦେଖନ୍ତୁ ଏଇ ପିକ୍ଟି କେମିତି ହେଇଛି। ଜଷ୍ଟ ଷ୍ଟାର୍ଟିଂରେ ଏଇ ପୋଜ୍ଟି ନିଆଯାଇଛି। ତାପରେ ଏଇଠି ଏଇ ପୋଜ୍ଟି ଦେଖାଯାଉନି ବୋଧେ ଠିକ୍ ସେ କ'ଣ ଅଛି, ଟିକେ ଜୁମ୍ କରିକି ଦେଖିଦେବା। ଦେଖନ୍ତୁ, ଦୁଇ ଜଣ ଯାକ ରିଙ୍ଗ ଧରିଛନ୍ତି। ତ ଆପଣମାନେ ଏଇ ଫଟୋଜରୁ ଫଟୋ ଆଇଡ଼ିଆ ନେଇପାରିବେ। ହାତରେ ପୁଣି ରିଙ୍ଗ ଧରିକି ଉଠେଇଛନ୍ତି। ତ ତାପରେ ଆସିଗଲେ ଟିକେ କ୍ଲୋଜ୍କୁ, ଆଉ ଟିକେ ଫଟୋ ଭଲ ଆସିବ ବୋଲି। ତ ଏବେ କମ୍ଫର୍ଟେବୁଲ୍ ହେଇଗଲେ ଦୁଇ ଜଣ। ମୁଦି ପୁରା ପିନ୍ଧେଇବାରେ ବ୍ୟସ୍ତ, କିନ୍ତୁ ମନ ଟିକେ ଯେମିତି ଦୁଃଖ ରହିଛି ସେମିତି ଫଟୋ ଆସିଛି। ତ ସେଥିପାଇଁ ଟିକେ ପରସ୍ପରକୁ ଦେଖିଲେ ମନ ଖୁସି ହେଇଯିବ ବୋଲି। କି ଖୁସି ଦେଖିଲେ ତ! ଏମିତି ଫଟୋ ନେବେ, ବହୁତ ସୁନ୍ଦର ଲାଗିବ। ଆଉ ଏଇଟା ହେଉଛି ମୋଷ୍ଟ ବ୍ୟୁଟିଫୁଲ୍ ପୋଜ୍। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ଏଇ ପୋଜ୍ ପାଇଁ ବି ସେମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼ୁଥିଲା। ଏଇ ପୋଜ୍ଟି ମହାଶୟଙ୍କ ଡିରେକ୍ସନରେ ନିଆଯାଇଛି। ଆଉ ତାପରେ ଆମେ ଟୁ କପୁଲ୍ ନେଇଗଲୁ ଗୋଟେ ଫଟୋ। ଆଉ ଯେତିକି ଆମେ ଭାଇ ଭଉଣୀ ଗ୍ରୁପ୍ ଶେଷକୁ ଥିଲୁ, ସମସ୍ତଙ୍କ ଦ୍ୱାରା ଗୋଟେ ଫଟୋ ହେଇଗଲା। ବହୁତ ବହୁତ ଉଠିଲା। ଏବେ ଚାଲ ଘରକୁ ଯିବା।